ବିଜେଡି ଟିକେଟ ନଦେବା ଯୋଗୁଁ ମୁଁ ବିଜେଡି ପ୍ରାର୍ଥୀରୁ ଓହରି ଆସି ବିଜେପିର ପ୍ରାର୍ଥୀ ହିସାବରେ ଠିଆ ହେଲି।
ଆଜ୍ଞା, ଆପଣ ତାହେଲେ ସ୍ୱୀକାର କରୁଛନ୍ତି ବିଜେଡିରେ କିଛି ରହୁଛି, ଦଳୀୟ ଗୋଷ୍ଠୀ କନ୍ଦଳ?
ନିଶ୍ଚିତ ଭାବରେ ରହିଛି। କେନ୍ଦ୍ରରେ ସରକାର ଗଠନ କରିବ ବିଜେପି ପାର୍ଟି ଏବଂ ରାଜ୍ୟରେ ମଧ୍ୟ ବାଲିଆପାଳର କଂଗ୍ରେସର ଚେୟାରମ୍ୟାନ ଗଲାଥର ମଧ୍ୟ ନିର୍ବାଚିତ ହୋଇଥିଲେ ବାଲିଆପାଳ ବ୍ଲକରେ। ଏଥର ମଧ୍ୟ ଚେୟାରମ୍ୟାନ ହିସାବରେ କଂଗ୍ରେସର ଆସନ ଅଳଙ୍କୃତ କରିଛନ୍ତି ବାଲିଆପାଳ ବ୍ଲକରେ। ସେଠି ବହୁତ କିଛି ଆଭ୍ୟନ୍ତରୀଣ କଥା ରହିଛି। ତା ଭିତରେ କଂଗ୍ରେସ ନିଶ୍ଚିତ ଭାବରେ ପାଇଯାଇଛି। ତେଣୁ ଭବିଷ୍ୟତକୁ କହିବ କଂଗ୍ରେସର ସଂଗଠନ ଦୃଢ଼ୀଭୂତ ଅଛି କି ନାହିଁ ବା ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ଅଛି କି ନାହିଁ, ଭବିଷ୍ୟତ ହିଁ କହିବ।
ଆମେ ବର୍ତ୍ତମାନ ବାଲେଶ୍ୱରର ଜଣେ ବିଜେପିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ବାଲେଶ୍ୱର ଜିଲ୍ଲାର ବସ୍ତା ନିର୍ବାଚନ ମଣ୍ଡଳୀ ତାଙ୍କର ଘର। ସିଏ ଛାତ୍ର ରାଜନୀତିରୁ ତାଙ୍କର ରାଜନୀତିକ କ୍ୟାରିୟର ଆରମ୍ଭ କରିଛନ୍ତି। ସିଏ ଛାତ୍ର ରାଜନୀତିରେ ପଦବୀରେ ଠିଆ ହେଇ ବିଫଳ ହେବା ପରେ ହାରି ଯାଇଥିଲେ ଦୁଇ ଖଣ୍ଡ ମାତ୍ର ଭୋଟରେ। ସେଇ ଯୋଉ ଛାତ୍ର ନେତା, ସିଏ ଯେ ଦିନେ ଏତେ ବଡ଼ ନେତା ହେବେ, ପାଞ୍ଚ ପାଞ୍ଚ ଥର ବିଧାୟକ ଏବଂ ମନ୍ତ୍ରୀ, ତାପରେ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପି ନେତା, ତାଙ୍କର ଆମେ ଏକ ସାକ୍ଷାତକାର ଆମେ ନେଉଛୁ। ଆମେ ରଘୁନାଥ ମହାନ୍ତିଙ୍କୁ ଆମେ ପ୍ରଶ୍ନ ଗୋଟିଏ ପଚାରିବା ପାଇଁ ଚାହୁଁଛୁ। ଅନେକ ପ୍ରଶ୍ନ ଭିତରୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ରହିଛି ଆମର। ଏଥର ଆପଣ ପ୍ରାର୍ଥୀ ହେଉଛନ୍ତି କି?
ନମସ୍କାର ଆଜ୍ଞା।
ନମସ୍କାର।
ସମୟ ହିଁ କହିବ ପ୍ରାର୍ଥୀ ହେବି କି ନାହିଁ, କିନ୍ତୁ ଆଶା ରଖିଛି ପ୍ରାର୍ଥୀ ହେବି ବୋଲି। ଭାରତୀୟ ଜନତା ପାର୍ଟିରୁ ପ୍ରାର୍ଥୀ ହେବାର ସମ୍ଭାବନା ରହିଛି। ତେଣୁ ସମୟ ହିଁ କହିବ ପ୍ରାର୍ଥୀ ହେବାର।
ଆଚ୍ଛା, ଏମିତି ବି ଗୋଟେ ଶୁଣିବାକୁ ମିଳୁଛି ବର୍ତ୍ତମାନ, ଯେମିତି ପୂର୍ବ କାଳରେ ରାଜାର ପୁଅ ରାଜା ହେଉଥିଲେ, ଏବେ ପ୍ରାୟତଃ ନିର୍ବାଚନ ମଣ୍ଡଳୀରେ ଆମେ ସବୁ ଦେଖି ଆସୁଛୁ, ଉପନିର୍ବାଚନ କୁହନ୍ତୁ କି ଆପଣଙ୍କର ଏମିତି ବିଧାୟକ ନିର୍ବାଚନ କୁହନ୍ତୁ କି ସାଂସଦ ନିର୍ବାଚନ କୁହନ୍ତୁ, ବାପାମାନେ ଯଦି ଠିଆ ହେବାକୁ ମନା କରୁଛନ୍ତି, ତାଙ୍କ ପୁଅମାନଙ୍କୁ ପ୍ରାର୍ଥୀ କରାଉଛନ୍ତି। ଆପଣ କ'ଣ ଏଇ ପଦ୍ଧତିରେ ଅଛନ୍ତି କି?
ପୁଅ ରାଜନୀତି କରିବ କି ନ କରିବ, ସେ ତାର ବ୍ୟକ୍ତିଗତ ଇଚ୍ଛାଧୀନ। ଆଲୋଚନା ଚକ୍ରରେ ବହୁତ ବାର ଆମେ ଆଲୋଚନା ହେଇଛି, ଆମ ବାପ ପୁଅ ଭିତରେ ଆଲୋଚନା ହେଇଛି। କିନ୍ତୁ ରାଜନୀତି କରିବାର ସ୍ପୃହା ମୁଁ କାହିଁ ଦେଖିବାକୁ ତାର ପାଉନାହିଁ। କିନ୍ତୁ ତାର ରାଜନୀତି କରିବ କି ନ କରିବ, ସେ ତାର ବ୍ୟକ୍ତିଗତ ଇଚ୍ଛାଧୀନ। ସେ ନିଷ୍ପତ୍ତି ସେ ନିଶ୍ଚିତ ଭାବରେ ନେବ।
କେନ୍ଦ୍ରରେ ବର୍ତ୍ତମାନ ବିଜେପି ସରକାର, ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ବିଜେଡି ସରକାର, ଆଞ୍ଚଳିକ ଦଳ। କେନ୍ଦ୍ର ବିଜେପି ସରକାର ରାମ ମନ୍ଦିର ପ୍ରତିଷ୍ଠା ଓ ନୂଆ ସଂସଦ ଭବନ ଯୋଉ ନିର୍ମାଣ କଲେ, ତାଙ୍କର ପ୍ରାୟତଃ ଏଇ ଯୋଉ ଦୁଇଟି ବଡ ବଡ ଘଟଣାରେ ଭୋଟର ମାନେ ତାଙ୍କ ପ୍ରତି ବହୁ ପରିମାଣରେ ଆକୃଷ୍ଟ ହୋଇଛନ୍ତି। ଏଇ ପ୍ରଭାବରେ ସେମିତି କିଛି ଆପଣ ଲକ୍ଷ୍ୟ କରୁଛନ୍ତି କି ବସ୍ତା ନିର୍ବାଚନ ମଣ୍ଡଳୀରେ ବିଜେପିର କିଛି ବହୁତ ସମର୍ଥକ ବାହାରିଲେଣି, ସମର୍ଥନ କରୁଛନ୍ତି ଏଇ ଯୋଉ ଦିଟା ବଡ ବଡ ଇସ୍ୟୁ ହେଇଛି?
ଏ କଥାର ସତ୍ୟତା ରହିଛି। ଯାହା ମୁଁ ଅନୁଭବ କରୁଛି, କେବଳ ବସ୍ତା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶାରେ, ବାଲେଶ୍ୱର ଜିଲ୍ଲାରେ ବିଜେପିର ଉତ୍ଥାନ ହେଉଛି।
ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣ ଯୋଜନା ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବିଜେପି ଆସ୍ତେ ଆସ୍ତେ ଉପରକୁ ଯାଉଛି, ସଂଗଠନ ଦୃଢ଼ୀଭୂତ ହେଉଛି, ଲୋକଙ୍କର ମାନସିକ ପରିବର୍ତ୍ତନ ହେବାକୁ ଯାଉଛି ଯେ ନିଶ୍ଚିତ ଭାବରେ ସରକାର ପରିବର୍ତ୍ତନ କରିବେ ବା ଏକ ବିଜେପି ସରକାର ଓଡ଼ିଶାରେ ଗଠନ ହୋଇପାରେ। ନିଶ୍ଚିତ ଭାବରେ ନୂତନ ପାର୍ଲାମେଣ୍ଟ ସଂସଦ ଭବନ କି ରାମ ମନ୍ଦିର ନିର୍ମାଣ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରଭାବିତ କରିଛି।
ଆଚ୍ଛା, ଆଉ ଗୋଟିଏ କଥା ବର୍ତ୍ତମାନ ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ହେଇଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରାୟ କାହିଁକି ବସ୍ତା ନିର୍ବାଚନ ମଣ୍ଡଳୀ ଉପରେ ଆଖି ରଖିଛନ୍ତି। ଆମେ ସେଟାକୁ ତର୍ଜମା କରିକି ଆମେ ଦେଖିଲୁ ଯେ ଏଇଟା ହେଉଛି ଗୋଟେ ବନ୍ଦର ପାଇଁ ବୋଧେ ଚାଲିଛି, କିଛି ଯୋଜନା ଚାଲିଛି, ଯୋଉଟାକି ବର୍ତ୍ତମାନ ବସ୍ତା ବନ୍ଦର ପାଇଁ ଚମକୁଛି ବୋଲି ଲୋକ କହୁଛନ୍ତି ନିର୍ବାଚନ ମଣ୍ଡଳୀଟା। ଏବଂ ଅନେକ ଲୋକ କହୁଛନ୍ତି ସେଠି ଗୋଟେ ଟଙ୍କା କ'ଣ ଉଡ଼ିବ ବୋଲି। ସାରା ରାଜ୍ୟରେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ସେଠି ଖାଲି ଟଙ୍କା ଉଡ଼ିବ। ବିଧାୟକ ନିର୍ବାଚନ ମଣ୍ଡଳୀରେ ଯୋଉ ବିଧାୟକ ପ୍ରାର୍ଥୀ ସବୁ ଛିଡା ହେବେ, ଖାଲି କ'ଣ ଟଙ୍କା ଉଡ଼ିବ ବୋଲି କହୁଛନ୍ତି। ଏଇ ପରିପ୍ରେକ୍ଷୀରେ ଆପଣଙ୍କର କ'ଣ ରହୁଛି ମତାମତ?
ଆପଣ ଦୁଇଟି କଥା କହିଲେ। ବସ୍ତା ନିର୍ବାଚନ ମଣ୍ଡଳୀ, ବାଲେଶ୍ୱର ଜିଲ୍ଲାର ଯେଉଁ ଆଠଟି ନିର୍ବାଚନ ମଣ୍ଡଳୀ ଅଛି, ବସ୍ତା ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏହାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ବସ୍ତା ନିର୍ବାଚନ ମଣ୍ଡଳୀର ସରକାର, ଯେଉଁ ସରକାର ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀକୁ। ବନ୍ଦର ନିର୍ମାଣ ପାଇଁ ଓଡ଼ିଶା ସରକାର ଘୋଷଣା କରିଥିଲେ ଏବଂ ଶୁଭ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିନାହିଁ, କାର୍ଯ୍ୟ ସକ୍ଷମ ହେଇପାରିନାହିଁ। କିନ୍ତୁ ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଜାଗା ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ଟଙ୍କା ଉଡ଼ିବା ଇଏ ଗୋଟେ ଭିନ୍ନ କଥା। ନିର୍ବାଚନ ସମୟରେ କେଉଁ ଦଳ କ'ଣ ଟଙ୍କା ଉଡ଼େଇବ ବା ନିର୍ବାଚନ ପାଇଁ ଅଧିକରୁ ଅଧିକ ଖର୍ଚ୍ଚ କରିବେ, ସେ ଗୋଟେ ଭିନ୍ନ କଥା। କିନ୍ତୁ ଜନମତ ଗୋଟେ ଭିନ୍ନ ପ୍ରକାର। ଜନମତ ଉପରେ ନିର୍ବାଚନର ଫଳାଫଳ ନିର୍ଭର କରେ। ଜନମତ ଯଦି ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ, ତାହେଲେ ନିଶ୍ଚିତ ଭାବରେ ବସ୍ତା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ।
ନାଇଁ, ଏମିତି ବି ଆପଣ ଦେଖନ୍ତୁ, ଆଗରୁ ଯେମିତି ଗୋଟେ ଟେପ୍ ରେକର୍ଡ ବାଜୁଥିଲା, ସେଇଥିରେ ମଧ୍ୟ ରେଡ଼ିଓ ବାଜୁଥିଲା। ଏବେ ଏମିତି ଗୋଟେ ବସ୍ତା ନିର୍ବାଚନ ମଣ୍ଡଳୀରେ ଅନେକ ବୁଦ୍ଧିଜୀବୀ ଏବଂ ରାଜନୈତିକ ପର୍ଯ୍ୟବେକ୍ଷକ ମାନେ କହୁଛନ୍ତି ଯେ ବ୍ୟବସାୟ ବି ଚାଲିବ ବନ୍ଦରକୁ ନେଇ ଏବଂ ଏମଏଲଏ ବି ଆମ ଘରେ ରହିବେ। ଏମିତି କିଛି ଆପଣ କିଛି ଆଭାସ ପାଉଛନ୍ତି କି, ରାଜନୈତିକ ଆଭାସ?
ସେପରି କିଛି ରାଜନୈତିକ ଆଭାସ ନାହିଁ, କିନ୍ତୁ ଏତିକି ସତ୍ୟ କଥା ଯେ ବନ୍ଦର ନିର୍ବାଚନ ବା ବନ୍ଦର ନିର୍ମାଣ ଉପରେ ଯେ କଥାଟା ଆପଣ କହୁଛନ୍ତି, ନିର୍ବାଚନ ସହିତ ବନ୍ଦର ନିର୍ମାଣ ତାର କିଛି ତାରତମ୍ୟ ନାହିଁ ବା ତାର କିଛି ସମଝୋତା ନାହିଁ ବା ତା ଭିତରେ କିଛି ସମଝୋତା ନାହିଁ। ବନ୍ଦର ନିର୍ମାଣ ବନ୍ଦର କାର୍ଯ୍ୟ ହେବ, ବନ୍ଦର ନିର୍ମାଣ ହେବ। ନିର୍ବାଚନ ତ 2024ରେ ନିର୍ବାଚନ ହେବ, ସେତେବେଳକୁ ବନ୍ଦର କାର୍ଯ୍ୟ ଆରମ୍ଭ କିଛି ହେଇନାହିଁ ବା ହେଇନଥିବ।
ଯଦି ଏଇଟାକୁ ଆପଣ ଅସ୍ୱୀକାର କରୁଛନ୍ତି, ଗୋଟେ ଜିନିଷକୁ ଆମେ କ'ଣ ବାଲେଶ୍ୱରବାସୀ ଏବଂ ଓଡ଼ିଶାର ବହୁତ ଅନ୍ୟ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀମାନେ, ସେମାନେ କହୁଛନ୍ତି ଯେ ଯେହେତୁ ବନ୍ଦର ବୋଲି ବୁଝାଯାଏ ମହିମା ମିଶ୍ର ଏବଂ ବାପି ସର୍କଲ, ଏମାନେ ବାରମ୍ବାର ବସ୍ତା ନିର୍ବାଚନ ମଣ୍ଡଳୀକୁ ବାରମ୍ବାର ଆସୁଛନ୍ତି, ତାର କ'ଣ ରହୁଛି ଲକ୍ଷ୍ୟ? କ'ଣ ରହୁଛି? ବ୍ୟବସାୟୀ ଲକ୍ଷ୍ୟ ରହୁଛି ନା ସେମାନେ ବସ୍ତା ନିର୍ବାଚନ ମଣ୍ଡଳୀରେ ସେମାନେ ବାଛିବେ ବିଧାୟକ?
ବିଧାୟକ ବାଛିବା, ନିର୍ବାଚନ ଲଢ଼ିବା ଏବଂ ବ୍ୟବସାୟ କରିବା ସମ୍ପୂର୍ଣ୍ଣ ଭାବରେ ତଫାତ୍। ମହିମା ମିଶ୍ର ବା ବାପି ସର୍କଲ ଯେଉଁମାନେ ଆସୁଛନ୍ତି ବୋଲି ଯାହା ଆପଣ କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟବସାୟ କାର୍ଯ୍ୟକ୍ରମ ଆସୁଥିବେ ବା ବିଭିନ୍ନ କାର୍ଯ୍ୟକ୍ରମ ଆସୁଥିବେ, ସେ ତଥ୍ୟ ମୋ ପାଖରେ ନାହିଁ। କିନ୍ତୁ ନିର୍ବାଚନର ପ୍ରଭାବ ଭିନ୍ନ ପ୍ରକାର। ଦଳଗତ ପ୍ରଭାବ, ଏବଂ ଜନମତର ପ୍ରଭାବ ଏବଂ ବ୍ୟକ୍ତିତ୍ୱର ପ୍ରଭାବ, ଏସବୁ ନିଶ୍ଚିତ ଉପରେ ନିର୍ଭର କରେ ଗୋଟେ ପ୍ରାର୍ଥୀ ନିର୍ବାଚିତ ହେବା ବା ନିର୍ବାଚନର ଲଢ଼ିକି ଜିତିବା।
ହଁ, ଏମିତି ବି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ବସ୍ତା ନିର୍ବାଚନ ମଣ୍ଡଳୀରେ। ଏଠି ତ ବସ୍ତା ନିର୍ବାଚନ ମଣ୍ଡଳୀ ତ ବର୍ତ୍ତମାନ ଇଚ୍ଛା ଯାହା ସରକାରୀ ରହୁଛି ରେକର୍ଡରେ 45ଟା ପଞ୍ଚାୟତ ଅଛି, 28ଟା ହେଉଛି ବାଲିଆପାଳ ପଞ୍ଚାୟତ ଆଉ 17ଟା ହେଉଛି ବସ୍ତା ପଞ୍ଚାୟତ। ଆ ଭିତରେ ଗୋଟେ ଦୁର୍ଭାଗ୍ୟ ବିଷୟ ବି କୁହାଯାଇପାରେ ଯେ ବିଜେଡିର ଶାସନ ଥିଲାବେଳେ କିଭଳି ଭାବରେ ବାଲିଆପାଳ ଗୋଟେ ଏତେ ବଡ଼ ବ୍ଲକ, ଯୋଉଟାକି 28ଟା ପଞ୍ଚାୟତ ରହିଛି, ସେଠି କିଭଳି କଂଗ୍ରେସ ଚେୟାରମ୍ୟାନ ପଦବୀ ହାସଲ କରିପାରିଲା। ଦ୍ୱିତୀୟ କଥା ରହୁଛି ଯେ ଏଭଳି ଏମିତି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଦେଖୁଛୁ ବସ୍ତା ନିର୍ବାଚନ ମଣ୍ଡଳୀରେ ଗୋଟେ ଉଡ଼ିଗଲା ପକ୍ଷୀ କ'ଣ ଗୋଟେ ସ୍ଲୋଗାନ ଚାଲିଛି। ବର୍ତ୍ତମାନ ସବୁ ମିଟିଂ ଫିଟିଂରେ ଆମେ ସବୁ ଦେଖୁଛୁ, ଗୋଟେ କିଏ ଉଡ଼ିଗଲା ପକ୍ଷୀ ଆସୁଛନ୍ତି, ସେମାନେ କହୁଛନ୍ତି ଆମେ ବିଧାୟକ ହବା କିମ୍ବା ବିଧାୟିକା ହବା। ସେ ଉଡ଼ିଗଲା ପକ୍ଷୀ ଉପରେ ଆପଣଙ୍କର କ'ଣ ମତ ରହୁଛି ଯେ ଏମିତି କ'ଣ ଆମେ ବସ୍ତାର ଅଧିବାସୀ ନିଜେ ଠିଆ ହେବା, ଠିଆ ହେଇକି ଜିତିବା ନିଜ ମାଟିରେ ଠିକ ହବ ନା କିଏ ଜଣେ ପଳେଇ ଆସିକି ଏଠି ବିଧାୟକ ହେବାକୁ ଆପଣ ପସନ୍ଦ କରୁଛନ୍ତି? ପସନ୍ଦଟା ଆପଣଙ୍କର କୋଉଠି ରହୁଛି?
ଉଡ଼ିଗଲା ପକ୍ଷୀ ଇଏ ସିଏ କ'ଣ, ସେ ତଥ୍ୟ ମୋ ପାଖରେ ନାହିଁ। ମୁଁ ଖୋଲମ ଖୋଲା ଭାବରେ କହୁଛି, ତଥ୍ୟ ମୋ ପାଖରେ ନାହିଁ। ନିର୍ବାଚନ ଆସିଲେ ବିଭିନ୍ନ ଦଳରୁ ପ୍ରାର୍ଥୀ ଘୋଷଣା କରିବେ, ସେତେବେଳେ ଜଣା ପଡ଼ିବ କିଏ ପ୍ରାର୍ଥୀଟି ହେଉଛନ୍ତି।
ଆପଣ
ଦ୍ୱିତୀୟ କଥା ହେଉଛି, ବାଲିଆପାଳର କଂଗ୍ରେସର ଚେୟାରମ୍ୟାନ ଗଲାଥର ମଧ୍ୟ ନିର୍ବାଚିତ ହୋଇଥିଲେ ବାଲିଆପାଳ ବ୍ଲକରେ। ଏଥର ମଧ୍ୟ ଚେୟାରମ୍ୟାନ ହିସାବରେ କଂଗ୍ରେସର ଆସନ ଅଳଙ୍କୃତ କରିଛନ୍ତି ବାଲିଆପାଳ ବ୍ଲକରେ। ସେଠି ବହୁତ କିଛି ଆଭ୍ୟନ୍ତରୀଣ କଥା ରହିଛି। ତା ଭିତରେ କଂଗ୍ରେସ ନିଶ୍ଚିତ ଭାବରେ ପାଇଯାଇଛି। ତେଣୁ ଭବିଷ୍ୟତକୁ କହିବ କଂଗ୍ରେସର ସଂଗଠନ ଦୃଢ଼ୀଭୂତ ଅଛି କି ନାହିଁ ବା ଭାରତୀୟ ଜନତା ପାର୍ଟିର ସଂଗଠନ ମଜବୁତ ଅଛି କି ନାହିଁ, ଭବିଷ୍ୟତ ହିଁ କହିବ।
ଆଚ୍ଛା, ଆପଣ ମୋତେ ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଦେଇପାରିବେ କି ଯେ ଆପଣ 5 ଥର ବିଧାୟକ, ତା ଭିତରେ ମନ୍ତ୍ରୀ ପଦ ଆପଣ ବି ମଧ୍ୟ ହାସଲ କରିଥିଲେ, ଆପଣଙ୍କର ରାଜନୈତିକ କ୍ୟାରିୟର ଯାହା ଆମେ ଜାଣିଛୁ, ତା ଭିତରେ ବାଲିଆପାଳ ଏବଂ ବସ୍ତା ବ୍ଲକରେ ଆପଣଙ୍କ ସମୟରେ ବିଜେଡିରେ ଆପଣ ଯେତେବେଳେ ଥିଲେ, ସେତେବେଳେ ଦିଟା ଆପଣଙ୍କ ଅକ୍ତିଆର ଥିଲା ନା ଅନ୍ୟ ଦଳ କେହି ନେଇଯାଇଥିଲେ? କେବେ ଏମିତି ହେଇଛି କି?
ମୋ ସମୟରେ ପ୍ରାୟ ହେଇନାହିଁ।
ହେଇନାହିଁ।
ହେଇନାହିଁ। 2000 ମସିହା ପାଖରୁ, 20 ମସିହା ପାଖରୁ ମୁଁ ଯାହା ଦେଖିଛି, 5 ଥର ନିର୍ବାଚନ ଜିତିଲା ପରେ ବା ଜିତିବା ଭିତରେ ସେରକମ କିଛି ବ୍ୟତିକ୍ରମ ଘଟି ନାହିଁ। ବିଜେଡି ପ୍ରାୟ ବସ୍ତା ବ୍ଲକରେ ସବୁଦିନ ଜିତିଛି ଏବଂ ସରପଞ୍ଚ ବନ୍ଧୁମାନେ ବା ସରପଞ୍ଚ ସଭାମାନେ ଯେଉଁମାନେ ଅଛନ୍ତି ମହିଳା ପ୍ରାର୍ଥୀ, ସେମାନେ ସବୁ ଜିତିଛନ୍ତି।
ତାହେଲେ କ'ଣ ଆପଣ କହିପାରୁଛନ୍ତି ସ୍ପଷ୍ଟ ଭାବରେ ଯେ ଦଳୀୟ ଗୋଷ୍ଠୀ କନ୍ଦଳ ଯୋଗୁରୁ ବିଜେଡି ପାଖରୁ ସେଟା ଚାଲିଗଲା ବୋଲି?
ଅନ୍ୟ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେମାନେ ଦଳକୁ ସଂଗଠିତ କରିବା, ଦଳକୁ ମଜବୁତ କରିବା, କିପରି ଭାବରେ ନିର୍ବାଚନ ଲଢ଼ିକି ଜିତିବା, ସେସବୁ ହେଉଛି ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଯେ ଦଳର ଯେ ଆଭ୍ୟନ୍ତରୀଣ କଥା।
ନାଇଁ, ଆପଣ ନିଜେ କହୁଛନ୍ତି ଯେ 5 ଥର ବିଧାୟକ ହେଲା ଭିତରେ ବସ୍ତା ବାଲିଆପାଳ କେବେ ବି ମୋ ଅକ୍ତିଆରରୁ ଯାଇନାହିଁ। ତା ମାନେ ଆପଣଙ୍କର କ୍ୟାଣ୍ଡିଡେଟ୍ ହିଁ ଜିତିଛନ୍ତି।
ଆଜ୍ଞା।
ତେଣୁକରି ଦଳୀୟ ଗୋଷ୍ଠୀ କନ୍ଦଳ ନଥିଲା ବୋଲି ଆମେ ଜାଣିବୁ। କିନ୍ତୁ ଏବେ ଯୋଉ ଗୋଟେ ଏଡେ ବଡ ବ୍ଲକ, ଯୋଉଠି କି 28ଟା ପଞ୍ଚାୟତ ରହୁଛି, ସବୁଠାରୁ ବଡ ପଞ୍ଚାୟତ ହଉଛି ସେଠି ରହୁଛି, ବସ୍ତାରେ ମାତ୍ର 17ଟି ରହୁଛି, କେମିତି ଆପଣ କହିପାରୁନାହାନ୍ତି ଯେ ଦଳୀୟ ଗୋଷ୍ଠୀ କନ୍ଦଳ ପାଇଁ ଚାଲିଗଲା ବୋଲି ବିଜେଡି?
ଅନ୍ୟ ଦଳର ଗୋଷ୍ଠୀ କନ୍ଦଳ ଅଛି କି ନାହିଁ ସେ ବିଷୟରେ ତଥ୍ୟ ମୋ ପାଖରେ ନାହିଁ, ମୁଁ ଖୋଲା ଭାବରେ କହୁଛି। କିନ୍ତୁ ଯାହା ଅନୁଭବ କରୁଛି ମୁଁ, ନିଶ୍ଚିତ ଭାବରେ ବ୍ୟତିକ୍ରମ ରହିଛି। ସେ ବ୍ୟତିକ୍ରମ ଭିତରେ ସେଠି କଂଗ୍ରେସ ବାଲିଆପାଳ ବ୍ଲକରେ ଚେୟାରମ୍ୟାନ ପଦ ଅଳଙ୍କୃତ କରିଛନ୍ତି। ଏଇଟା ସୁନିଶ୍ଚିତ କଥା। ଦଳର ଏକତାର ନିଶ୍ଚିତ ଭାବରେ ବ୍ୟତିକ୍ରମ ରହିଛି। ଜନମତ ଯେଉଁଆଡ଼େ, ଭୋଟ ସେଇଆଡ଼େ ଏବଂ ନିର୍ବାଚନର ଜିତିବା ସେଇଆଡ଼େ। ତେଣୁ ଇଏ ଯେଉଁ ସ୍ତରରେ ଆପଣ ପ୍ରଶ୍ନ ମୋତେ ପଚାରିଲେ, ସେ ଯାହା ମୁଁ ଅନୁଭବ କରୁଛି, ନିଶ୍ଚିତ ଭାବରେ ବ୍ୟତିକ୍ରମ କିଛି ନା କିଛି ରହିଛି।
ଆଚ୍ଛା, ଠିକ ଅଛି। ଆପଣ ତାହେଲେ ସ୍ୱୀକାର କରୁଛନ୍ତି ବିଜେଡିରେ କିଛି ରହୁଛି, ଦଳୀୟ ଗୋଷ୍ଠୀ କନ୍ଦଳ ରହୁଛି।
ନିଶ୍ଚିତ ଭାବରେ ରହିଛି।
ଆଚ୍ଛା, ଆଉ ଗୋଟେ କଥା ରଘୁ ଭାଇ, ଆମେ ଶୁଣିବାକୁ ମିଳୁଛି ତ ସେଟା ତ ଗୋଟେ ଗଣମାଧ୍ୟମର ଗୋଟେ ମାନେ କହାବତ ଯୋଉଟା କହନ୍ତି, ଶୁଣିବାକୁ ମିଳୁଛି, ଯୋଉଟା ଦେଖିବାକୁ ମିଳୁଛି ବର୍ତ୍ତମାନ ଏବଂ ଲୋକ ମଧ୍ୟ ରାଜ୍ୟରେ ମଧ୍ୟ ଆଲୋଚନା କରୁଛନ୍ତି। ବାଲେଶ୍ୱର ଯୋଉ ପେଣ୍ଠସ୍ଥଳୀ ସହର, ସେଠି ମଧ୍ୟ ଶୁଣିବାକୁ ମିଳୁଛି ଯେ ଆପଣଙ୍କୁ କୌଣସି ମତେ ଜଳେଶ୍ୱରରେ ବିଜେଡି ପକ୍ଷରୁ ମନେଇବା ପାଇଁ ଚାହୁଁଛନ୍ତି, ଜଳେଶ୍ୱରରେ ଆପଣ ବିଧାୟକ ପଦବୀରେ ଠିଆ କରିବା ପାଇଁ, ପ୍ରାର୍ଥୀ କରିବା ପାଇଁ। କେତେ ଦୂର ସତ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ଖୁଲମ ଖୋଲା ଭାବରେ ମୁଁ ଦେବାକୁ ଚାହେଁ। ସେପରି ତଥ୍ୟ ଆମ ପାଖରେ କିଛି ନାହିଁ।
ଆଜ୍ଞା, ଆପଣ କୌଣସି ଅଫର, କୌଣସି ଫୋନ?
କୌଣସି ତଥ୍ୟ ମୋ ପାଖରେ ନାହିଁ ବା ସେସବୁ ଚିନ୍ତାଧାରାରେ ଆମେ ନାହୁଁ ବା ସେପରି ପ୍ରମୁଖ ଭୂମିକା ଆମ ପାଖରେ ବି କିଛି ନାହିଁ ବା କିଛି ଖବର ଟବର କିଛି ନାହିଁ।
ଯଦି ଆସେ ଆପଣ କଣ କରିବେ? ଯଦି ବିଜେଡିରୁ ଆପଣଙ୍କୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ କିମ୍ବା ବସ୍ତା ନିର୍ବାଚନ ମଣ୍ଡଳୀ ଯାହା ବି ହଉ, ଆପଣଙ୍କୁ ଧରାଯାଉ କୁହାଯିବ ଯେ ଆପଣଙ୍କୁ ଆମେ ପ୍ରାର୍ଥୀ କରିବୁ, ଆପଣ କଣ ଉତ୍ତର ଦେବେ?
ସେ ସମୟ ନିଷ୍ପତ୍ତି ସମୟ ହିଁ କହିବ। କଥା ହେଉଛି, ବିଜେଡି ଟିକେଟ ନ ଦେବା ଯୋଗୁଁ ମୁଁ ବିଜେଡି ପ୍ରାର୍ଥୀରୁ ଓହରି ଆସି ବିଜେପିର ପ୍ରାର୍ଥୀ ହିସାବରେ ଠିଆ ହେଲି। ଯେତେବେଳେ ବିଜେଡି ଟିକେଟ ନଦେଲା, ବିଜେଡି ପାର୍ଟି ମୋତେ ବଞ୍ଚିତ କରେଇଲା ଟିକେଟ ଦେବାରେ, ମୁଁ ନିଶ୍ଚିତ ଭାବରେ ମୋର ପାର୍ଟି ପରିବର୍ତ୍ତନ କରି ବିଜେପିରେ ଆସି କ୍ୟାଣ୍ଡିଡେଟ୍ ହେଲି। ତେଣୁ ଯେଉଁ କଥା ଆପଣ ଏଠି କହୁଛନ୍ତି, ସେ କେବଳ ସ୍ୱପ୍ନ ହେଇପାରେ ବା ଗୋଟେ ଚିନ୍ତାଧାରା ହେଇପାରେ। ଯଦି ସେପରି କିଛି ପ୍ରସ୍ତାବ ଆସେ ପାର୍ଟିର ହାଇକମାଣ୍ଡ ତରଫରୁ, ସେତେବେଳେ ନିଶ୍ଚିତ ଭାବରେ ସେ ବିଷୟ ଆଲୋଚନାର ବିଷୟବସ୍ତୁ ହେବ।
ଆପଣ ଗୋଟେ ଶେଷ କଥା ଆମେ ପଚାରିବାକୁ ଆପଣଙ୍କୁ ଚାହୁଁଛି ଯେ କଂଗ୍ରେସର ବିଜେଡି ସହ ଲଢ଼େଇ ଚାଲିଛି ଏବଂ ଏପଟେ ବିଜେଡି ବିଜେପି ଲଢ଼େଇ ଚାଲିଛି, କିନ୍ତୁ ଆପଣ ମୋତେ ଟିକେ କହିଲେ ଯେ ରାଜ୍ୟର ଜଣେ ମହିଳା ବିଜୁ ଜନତା ଦଳ କାର୍ଯ୍ୟକାରିଣୀ ସଭାପତି ଅଛନ୍ତି ସୁବାସିନୀ ଜେନା। ଯଦି ବା ତାଙ୍କ ଘର ବସ୍ତା ନିର୍ବାଚନ ମଣ୍ଡଳୀରେ, ତାଙ୍କ ବସ୍ତା ଗସ୍ତକୁ କାହିଁକି ବିଜେଡି ବିରୋଧ କରୁଛି?
ସେ ବିଷୟରେ ମୋ ପାଖରେ କିଛି ତଥ୍ୟ ନାହିଁ ବା ମୁଁ କିଛି କହିବା ବି ଉଚିତ ନୁହେଁ ସେ ବିଷୟରେ, ଯେହେତୁ ସେଟା ବିଜେଡିର ତାର ଆଭ୍ୟନ୍ତରୀଣ ବ୍ୟାପାର। ବିଜେଡିର କର୍ମୀଙ୍କୁ ପଚାରିଲେ ଏ ପ୍ରଶ୍ନର ଉତ୍ତର ସଠିକ ଭାବରେ ଆପଣ ପାଇପାରିବେ।
ବସ୍ତାରେ ପ୍ରକୃତରେ କ'ଣ ବହୁତ ପଞ୍ଚାୟତରେ ଆମ ପାଖକୁ ଅଭିଯୋଗ ଆସିଛି, ଭିଡ଼ିଓ କ୍ଲିପିଂ ମଧ୍ୟ ଆସିଛି, କିନ୍ତୁ ବସ୍ତାରେ କ'ଣ ଅଧିକାଂଶ ମହିଳା ଚାହୁଁନାହାନ୍ତି ବସ୍ତା ନିର୍ବାଚନ ମଣ୍ଡଳୀରେ ସ୍ୱାଭିମାନ ହେଇପାରେ, ସଂସ୍କୃତି ହେଇପାରେ, ସେମାନେ ଚାହୁଁନାହାନ୍ତି ଏଠି ବିଧାୟିକା ଜଣେ ମହିଳା ଜଣେ ହେବା ପାଇଁ। ସେ ପରିପ୍ରେକ୍ଷୀରେ ଆପଣ ସଠିକ ବିବରଣୀ ଆପଣ ଦିଅନ୍ତୁ ଆମକୁ।
ମୁଁ ଭାବୁଛି ଏଇଟା ସଠିକ କଥା ନୁହେଁ। ଯେଟା ଆପଣ କହିଲେ, ଏଇଟା ସଠିକ କଥା ନୁହେଁ। ଏଠି ପୁରୁଷ ଆଉ ମହିଳା ତା ଭିତରେ କିଛି ତଫାତ ନାହିଁ। ବିଧାୟିକା ହିସାବରେ ଜଣେ ମହିଳା ଆସିପାରନ୍ତି, ଜଣେ ପୁରୁଷ ମଧ୍ୟ ବିଧାୟକ ହିସାବରେ ଆସିପାରନ୍ତି। 33% ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏଠି ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇସାରିଲାନି। ଏଠି ସେପରି କିଛି ମୁଁ ଦେଖିବାକୁ ପାଉନାହିଁ। ଏ କଥାର କିଛି ସତ୍ୟତା ନାହିଁ କହିଲେ ଚଳେ।
ସେ ଆଗାମୀ ଓଡ଼ିଶା ନିର୍ବାଚନ ଯେଉଁ ହେବାକୁ ଯାଉଛି, ହୁଏତ ଡିସେମ୍ବରରେ ଜିତ୍ କରିଛନ୍ତି ଓଡ଼ିଶାର ରାଜ୍ୟର ଯେଉଁ ଆମର ବିଜେଡି ଦଳ, ଆଞ୍ଚଳିକ ଦଳ, ଏବଂ କେନ୍ଦ୍ରରେ କହୁଛନ୍ତି ନାଇଁ ନାଇଁ, ଆମେ ରାମ ମନ୍ଦିର ପ୍ରତିଷ୍ଠା ପରେ ମାର୍ଚ୍ଚ ଏପ୍ରିଲକୁ କରିବୁ ନିର୍ବାଚନ। ତେବେ ନିର୍ବାଚନ ଯେବେ ହଉଛି ହଉ, ସେଥିରେ ଆପତ୍ତି ନାହିଁ କାହାରି। ସମସ୍ତେ ମଧ୍ୟ ରଣାଙ୍ଗନରେ ଛିଡ଼ା ହେଇଗଲେଣି, କିଏ ପ୍ରାର୍ଥୀ ହେବ, କିଏ ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆପଣଙ୍କ ଆଖି ଦୃଷ୍ଟିକୋଣରୁ ମତେ ଆପଣ କହିପାରିବେ କି ବିଜେପିର ଏଥର ଜିତିବାର ଆଶଙ୍କା ଅଛି କି?
ମୋର ଯାହା ଅନୁଭବ ବା ମୋର ଯାହା ଚିନ୍ତାଧାରା, ନିର୍ବାଚନ ଠିକ ସମୟରେ ହେବ। ଆଗତୁରା ନିର୍ବାଚନ ହେବାର ସମ୍ଭାବନା ନାହିଁ। ମାର୍ଚ୍ଚ, ଏପ୍ରିଲ, ମେ ବେଳକୁ ନିର୍ବାଚନ ହେବାର ଟାଇମ୍ ନିଶ୍ଚିତ ଭାବରେ ସେଇ ସମୟରେ ହେବ ଏବଂ ଆଗାମୀ ନିର୍ବାଚନରେ, 2024 ନିର୍ବାଚନରେ ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ କେନ୍ଦ୍ରରେ ସରକାର ଗଠନ କରିବ ବିଜେପି ପାର୍ଟି ଏବଂ ରାଜ୍ୟରେ ମଧ୍ୟ ବିଜେପି ପାର୍ଟି ସରକାର ଗଠନ କରିବ, ଏହା ନିଶ୍ଚିତ ଭାବରେ।
ଆପଣ କେତେ ଆସନ ଚାହୁଁଛନ୍ତି? ବିଜେପିର କେତେ ଆସନ ମିଳିବ ଓଡ଼ିଶା ରାଜ୍ୟ ବିଧାନସଭାରେ?
ନିଶ୍ଚିତ ଭାବରେ ସରକାର ଗଠନ କରିବା ପାଇଁ ଯେତିକି ଆସନ ଦରକାର, ତାଠାରୁ ଅଧିକ ଆସନ ମିଳିବ, ଏହା ସୁନିଶ୍ଚିତ କଥା।
ରାଜନୀତିକୁ ମଜବୁତ କରିବା ପାଇଁ ବିଶେଷ କରି ଆପଣ ବିଜେପିର ରାଜନୈତିକ ସମୀକରଣରେ ଏକ ଭୂମିକା, ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଜିଲ୍ଲାରେ ଆପଣଙ୍କ ନାଁ ଡାକ ଅଛି, ପୂର୍ବରୁ ମଧ୍ୟ ଥିଲେ। ଆପଣ ଭୂମିକାଟା କୋଉ ପ୍ରକାର ହେବ ବୋଲି ଆପଣ ଭାବୁଛନ୍ତି? କୋଉ ପ୍ରକାର ଦଳ ଦାୟିତ୍ୱ ଦେବ ଭୂମିକା ନିର୍ବାହ କରିବା ପାଇଁ, ନା ଆପଣ କଣ କରିବା ପାଇଁ ଚାହୁଁଛନ୍ତି ସେଟା?
ଦଳ ଯେ ଭୂମିକା ଦେବ, ସେଇ କାର୍ଯ୍ୟ ଆମକୁ ନିର୍ବାହ କରିବାକୁ ହିଁ ପଡ଼ିବ। ଦଳର ନିଶ୍ଚିତ ଭାବରେ ଦଳ ଅଭିବୃଦ୍ଧି ଘଟୁଛି। ଭାରତୀୟ ଜନତା ପାର୍ଟି କଥା ମୁଁ କହୁଛି। ଭାରତୀୟ ଜନତା ପାର୍ଟି ଦଳ ଅଭିବୃଦ୍ଧି ଘଟୁଛି, ସଂଗଠନ ମଜବୁତ ହେଉଛି ଏବଂ ଓଡ଼ିଶାର ଲୋକଙ୍କର ଯାହା ଚିନ୍ତାଧାରା, ପରିବର୍ତ୍ତନ ସ୍ୱର ନିଶ୍ଚିତ ଭାବରେ ଉଠିବ ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ, ଏହା ସୁନିଶ୍ଚିତ।
ଆପଣ ଶେଷ କଥା ସ୍ପଷ୍ଟ ଭାବରେ ଟିକେ କହିବେ ଯେ ରାଜ୍ୟରେ ଯୋଉ 5T ଚାଲିଛି, ଯୋଉଟା ଆଲୋଚନା ବର୍ତ୍ତମାନ ଚାଲିଛି ବେସିକାଲି ମିଶନ ଶକ୍ତି ଉପରେ। ଆକ୍ଚୁଆଲି ଆପଣ ତ ସବୁଆଡ଼େ ବୁଲୁଛନ୍ତି ଏବଂ ଦକ୍ଷ ଲୋକ ଆପଣ। ଆର ବିଫଳତା ସଫଳତା ଉପରେ ଆପଣ ଟିକେ କହିଲେ ଆମକୁ, ମିଶନ ଶକ୍ତିର ବିଫଳତା କ'ଣ, ସଫଳତା କ'ଣ?
ମିଶନ ଶକ୍ତି? ମିଶନ ଶକ୍ତିର ସଫଳତା ରହିଛି। ମୁଁ ଯାହା ଅନୁଭବ କରୁଛି, ମିଶନ ଶକ୍ତିର ସଫଳତା ଓଡ଼ିଶାରେ ରହିଛି ଏବଂ ସେଥିପାଇଁ 5T କାର୍ଯ୍ୟ କରୁଛି ମଧ୍ୟ ଏବଂ ମିଶନ ଶକ୍ତି ସେ ଡିପାର୍ଟମେଣ୍ଟ ମଧ୍ୟ କାମ କରୁଛି। ମିଶନ ଶକ୍ତିର ପ୍ରଭାବ ନିଶ୍ଚିତ ଭାବରେ ରହୁଛି। କିନ୍ତୁ ଏଇଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାର ମଧ୍ୟ ମିଶନ ଶକ୍ତି ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ 33% ଯେଉଁ ରିଜର୍ଭେସନ୍ କରାଗଲା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ମହିଳା ଭୋଟ ବା ମହିଳା ସ୍ଥାନ ସଂରକ୍ଷଣ ରଖାଗଲା, ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଭାବିତ କରିବ ମହିଳା ଭୋଟରଙ୍କ ଉପରେ।
କିନ୍ତୁ କେନ୍ଦ୍ର ବାରମ୍ବାର କହୁଛନ୍ତି ଯେ କେନ୍ଦ୍ରରେ ଯେତେ ନେତୃତ୍ୱବୃନ୍ଦ ଆସୁଛନ୍ତି ଓଡ଼ିଶା ଗସ୍ତରେ, ସେମାନେ କହୁଛନ୍ତି ଯେ ଅଙ୍ଗନବାଡ଼ି, SHG group ଏବଂ ମିଶନ ଶକ୍ତିକୁ ବିଜେଡି ସରକାର ନିର୍ବାଚନ ସମୟରେ ଅପବ୍ୟବହାର କରୁଛନ୍ତି। ଆ ଉପରେ ଆପଣଙ୍କର ଟିପ୍ପଣୀ କଣ?
ଏ ବିଷୟରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରୁନାହିଁ। ସରକାର ଆସିଛି, ସେଠି ଆଶା କୁହନ୍ତୁ କି ଆପଣଙ୍କର
SHG।
SHG group କୁହନ୍ତୁ ବା ଆପଣ ଅଙ୍ଗନବାଡ଼ି କଥା କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ସରକାରଙ୍କ ନେତୃତ୍ୱରେ ଯେହେତୁ ଅଛି, ସେ ନେତୃତ୍ୱରେ କାମ କରିବେ ଏବଂ ନିଶ୍ଚିତ ଭାବରେ ତାଙ୍କ ପାଖରୁ ସମସ୍ତ ଦାବି ହାସଲ କରିବେ। ସେଥିପାଇଁ ତାଙ୍କ ସାଥିରେ ଅଛନ୍ତି। କିନ୍ତୁ ଯେତେବେଳେ ଜନମତ ପରିବର୍ତ୍ତନ ହେଇଯିବ, ଯେତେବେଳେ ସରକାର ଆସିଯିବ, ଅନ୍ୟ ସରକାର ଆସିଯିବ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଯିବ, ଯେତେବେଳେ ଓଡ଼ିଶାରେ ଜନତା ପାର୍ଟି ସରକାର ଗଠନ ହେଇଯିବ, କେନ୍ଦ୍ରରେ ଜନତା ପାର୍ଟି ସରକାର ଅଛି ଏବଂ 2024ରେ ମଧ୍ୟ ଜନତା ପାର୍ଟି ସରକାର ଆସିବ, ଓଡ଼ିଶାରେ ଜନତା ପାର୍ଟି ସରକାର ଗଠନ ଯେତେବେଳେ ହେଇଯିବ, ସେତେବେଳେ ଏଇ ମାନେ ସମସ୍ତେ ପରିବର୍ତ୍ତନ ହେଇଯିବେ।
ନାଇଁ, ଜନତା ପାର୍ଟି ବିଜେପି। ଆପଣ ଜନତା ପାର୍ଟି କଥା କହୁଛନ୍ତି ନା ବିଜେପି ଜନତା ମାନେ ବିଜେପି?
ଭାରତୀୟ ଜନତା ପାର୍ଟି କଥା କହୁଛି।
ଭାରତୀୟ ଜନତା।
ହଁ, ଭାରତୀୟ ଜନତା ପାର୍ଟି ଯେତେବେଳେ ଆସିଯିବ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଇମାନେ ସବୁ ପରିବର୍ତ୍ତନ ହେଇଯିବେ।
ଆପଣ ଲଗାତାର ଭାବରେ ଜିତିଛନ୍ତି ଆପଣ ନିର୍ବାଚନ ମଣ୍ଡଳୀରେ। ସେତେବେଳେ ଯୋଉ ଭୋଟର ମାନଙ୍କର ଯୋଉ ଥିଲା, ଯୋଉ ପ୍ରକାର ଆଚରଣ, ଯୋଉ ପ୍ରକାର ଆକ୍ଟିଭିଟିଜ ଥିଲା, ଏବେ ଆପଣ କିଛି ଦେଖୁଛନ୍ତି କି ପରିବର୍ତ୍ତନ ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ବହୁତ ପରିବର୍ତ୍ତନ ହେଇଛି।
ସେ ପରିବର୍ତ୍ତନ କଣ, ଆପଣ ଟିକେ ଖୋଲାଖୋଲି ଆପଣ ଆମକୁ।
ପରିବର୍ତ୍ତନ ମୁଁ ଯାହା ବୋଲିକି ଦେଖୁଛି, ସେତେବେଳେ ଗୋଟେ ଭାଇଚାରା ଥିଲା। ସେତେବେଳେ ଦଳ ବୋଇଲେ ଭାଇଚାରା ଦଳ। ଯେଉଁ ଦଳରେ ମୁଁ ଥିଲି, ସେ ଦଳରେ ଗୋଟେ ଭାଇଚାରା ଥିଲା, ଭାଇଚାରା ସମ୍ପର୍କ ଥିଲା। ସମସ୍ତ ଗୋଟେ ପରିବାର ବିପଦ ପଡ଼ିଲେ ସମସ୍ତେ ଧାଇଁ ଯାଉଥିଲେ ଏବଂ ସମସ୍ତେ ଏକଜୁଟ, ଏକ ମନ, ଏକ ଆତ୍ମା ହେଇକି କାମ କରୁଥିଲେ। ବର୍ତ୍ତମାନ ଯାହା ମୁଁ ଦେଖୁଛି, ବର୍ତ୍ତମାନ ସେ ଚିନ୍ତାଧାରାରେ ଲୋକ ନାହାନ୍ତି ବା ପରିବର୍ତ୍ତନ ଘଟିଛି। ସେଥିପାଇଁ ଆମେ ଏଇ ଅଭାବଟା ଅନୁଭବ କରୁଛୁ। ଆମେ ଏଇ ଅଭାବଟା ଅନୁଭବ କରୁଛୁ ଯେ ଭାଇଚାରାର ଦଳ, ସେ ଯେ ଦଳ ହଉ, ସେ ଆପଣଙ୍କର ଯେ ଦଳ କୁହାଯାଇପାରେ, ସେ ଭାରତୀୟ ଜନତା ପାର୍ଟି କୁହାଯାଇପାରେ କି କଂଗ୍ରେସ ଦଳ କୁହାଯାଇପାରେ କି ବିଜେଡି ପାର୍ଟି କୁହାଯାଇପାରେ, ଯେଉଁ ଭାଇଚାରା ଦଳ, ସେ ଦଳ ଆଉ ନାହିଁ। ଭିନ୍ନ ପ୍ରକାର ମତରେ ସମସ୍ତେ ରହିଛନ୍ତି।
ଆପଣ ଯେତେବେଳେ ବିଜେପି ଦଳରେ ଆସି ଯୋଗ ଦେଲେ, ତାଙ୍କ ପୂର୍ବରୁ ଆମର ରିପୋର୍ଟ କହୁଛି ଆପଣ 6000 ବିଜେପିର ଭୋଟ ଥିଲା। କିନ୍ତୁ ଏଠି ବସ୍ତା ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ କହୁଛନ୍ତି ଯେ ବାଲେଶ୍ୱରରେ ମଧ୍ୟ ସେଟା ଆଲୋଚନା ହେଉଛି। ଗୋଟେ ହେଉଛି ଯେ ଆପଣ ସ୍ୱର୍ଗତ ଅରୁଣ ଦେ, ତାଙ୍କର ନିଜସ୍ୱ ଭୋଟ କିଛି ଥିଲା। କିନ୍ତୁ ଯେତେବେଳେ ଆପଣ 41,000 ଭୋଟ ପାଇଲେ, ତାପରେ ସେଠି ବାଲେଶ୍ୱର କ'ଣ, ସମଗ୍ର ରାଜ୍ୟରେ ଆଲୋଚନା ହେଉଛି, ଆପଣଙ୍କର ବ୍ୟକ୍ତିଗତ ଭାବରେ 35,000 ଭୋଟ ଆପଣ ରଖିଛନ୍ତି। ଯୋଉ ଦଳରେ ଆପଣ ଯୋଗ କରନ୍ତୁ ନା ନାହିଁ, ଆପଣଙ୍କୁ 35,000 ଭୋଟର ଚାହୁଁଛନ୍ତି। କାହିଁକି ନା ଆମର ଇକ୍ୱେସନ କହୁଛି ଯେ ବିଜେପିରେ 6000 ଭୋଟ ଜଣେ ପାଇଥିବା ବେଳେ ଆପଣ ତାପରେ ଯେତେବେଳେ 41,000 ଭୋଟ ଗତ ଥର ପାଇଛନ୍ତି, ତାମାନେ ନିଶ୍ଚିତ ଭାବରେ ଆମେ ଧରି ନେବୁ କି 35,000 ଭୋଟ ଆପଣଙ୍କର ବ୍ୟକ୍ତିଗତ ଭୋଟ। ଆପଣ ଲୋକ ଭଲ ପାଆନ୍ତି ଦଳ ବର୍ଣ୍ଣ ନିର୍ବିଶେଷରେ।
ମୁଁ ଯେତେବେଳେ ବିଜେଡି ପାର୍ଟି ଛାଡ଼ିଲି, ନିର୍ବାଚନକୁ ମାତ୍ର 4 ଦିନ ବାକି ଥାଏ। ମୁଁ ହଠାତ୍ ଆସି ଯେତେବେଳେ ବିଜେଡିରେ ଟିକିଟରୁ ମୁଁ ବଞ୍ଚିତ ହେଲି, ମୁଁ ହଠାତ୍ ଆସି ବିଜେପି ପାର୍ଟିରେ ମିଶିଲି ଏବଂ ମୋତେ ବସ୍ତା ଟିକେଟ ଅର୍ପଣ କରାଗଲା ବିଜେପି ପାର୍ଟି। ତେଣୁ ଯେଉଁ 20-25 ଦିନ ବା 20-21 ଦିନ ରହିଲା, 20-21 ଦିନ ଭିତରେ ଯେତିକି ପାରିଛି ବୁଲିଛି। ସମଗ୍ର ଏରିଆ ବୁଲିବା, ସମସ୍ତ ସମଗ୍ର ଏରିଆ କଭର କରିବା, ଗୋଟିଏ ନୂତନ ପାର୍ଟିରେ ଯୋଗ ଦେଇ ସମସ୍ତ ଏରିଆ ଘୁରି ବୁଲିବା ଏବଂ ସଂଯୋଗ ସ୍ଥାପନ କରିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର ହେଲା ଏବଂ ସେଥିପାଇଁ ମୁଁ ସେଥିରେ ସମ୍ଭବ ହେଇପାରିଲି ନାହିଁ। ତେଣୁ ଭୋଟ ହାରାହାରି ମୋ 41,000 ସମଥିଙ୍ଗ, ନିୟର ଆବାଉଟ୍ 42,000, 42,000 ଭୋଟ, ପୋଷ୍ଟାଲ ଭୋଟ ସହିତ 42,000 ଭୋଟ ମୁଁ ପାଇଥିଲି। ତେଣୁ ଲୋକଙ୍କର ଭଲ ପାଇବା, ଲୋକଙ୍କ ଭିତରେ କାମ କରିବା, ପାଞ୍ଚ ଥର ନିର୍ବାଚନ ଜିତିବା, ବସ୍ତା ହେଉଛି ମୋର ଘର। ଏ ଘର ଭିତରେ 25 ବର୍ଷ ଦୀର୍ଘ ରାଜନୈତିକ ଜୀବନ, 25 ବର୍ଷ ମୁଁ କଟେଇଛି। ଦୀର୍ଘ ରାଜନୈତିକ ଜୀବନର 25 ବର୍ଷ, କେତେ ପରିବାର, କେତେ ବନ୍ଧୁ, କେତେ ବାନ୍ଧବ, ପ୍ରତ୍ୟେକ ଘରକୁ ଘର ଯିବା, ପ୍ରତ୍ୟେକ ପରିବାରକୁ ଯିବା, ପ୍ରତ୍ୟେକ ସହିତ ସମ୍ପର୍କ ରଖିବା, ଇଏ ହେଉଛି ନୈତିକ ଦୈନନ୍ଦିନ ବ୍ୟାପାର ଥିଲା, ଦୈନନ୍ଦିନ ବ୍ୟାପାର ଥିଲା ମୋ ପାଖରେ। ତେଣୁ ସମ୍ପର୍କ ଥିଲା, ସେଇ ହାରରେ ଯେତିକି ଭୋଟ ମିଳିବା କଥା ମିଳିଛି, ମୁଁ ସେଥିରେ ଖୁବ୍ ସନ୍ତୁଷ୍ଟ। ପୁଣି 2024 ବେଳକୁ କ'ଣ ଘଟୁଛି ଦେଖାଯାଉ, ସମୟ ହିଁ କହିବ, ସମୟ ଏହାର ଉତ୍ତର ଦେବ।
ରାଜନୈତିକ ସମସ୍ୟା କ'ଣ ବସ୍ତାରେ ବର୍ତ୍ତମାନ ଦେଖୁଛନ୍ତି ଆପଣ? କ'ଣ ପଲିଟିକାଲି ପ୍ରୋବ୍ଲେମ କ'ଣ ଦେଖୁଛନ୍ତି ଆପଣ? ଆପଣ ଦଳ କଥା ପଚାରୁ, ସମଗ୍ର ନିର୍ବାଚନ ମଣ୍ଡଳୀ କଥା ମୁଁ ଆପଣଙ୍କୁ ପଚାରୁଛି ଯେ କ'ଣ ରାଜନୈତିକ ସମସ୍ୟା ଆପଣ କ'ଣ ଆଖି ଆଗରେ ରହିଛି?
ରାଜନୈତିକ ସମସ୍ୟା ରହିଛି, ଗୋଟିଏ କଥା ମୁଁ ଆଗରୁ କହିସାରିଛି ଆପଣଙ୍କୁ, ଦଳରେ ସମସ୍ୟା ରହୁଛି।
କୋଉ ଦଳ, ବିଜେପି ନା ବିଜେଡି?
ସବୁ ପ୍ରକାର ଦଳରେ, ସମସ୍ତ ଦଳରେ ନିଶ୍ଚିତ ଭାବରେ କିଛି କିଛି ସମସ୍ୟା ରହୁଛି। ସେଇଟା ଯେ ଦଳରେ ଯେଉଁ ସମସ୍ୟା ରହୁଛି, ସେଟା ତାର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ବିଜେପି ପାର୍ଟିରେ ସେପରି ଭାବରେ ଗଣ୍ଡଗୋଳ ନାହିଁ ବା ସେପରି ଭାବରେ କୌଣସି ଗ୍ରୁପିଜିମ୍ ନାହିଁ ବା ସେରକମ ଭାବରେ ସବୁ କିଛି ଆଭ୍ୟନ୍ତରୀଣ ମତାନ୍ତର ମନାନ୍ତର ନାହିଁ। ଯଦି ବି କେହି ବ୍ୟକ୍ତିଗତ ଭାବରେ ମନରେ କିଛି ଆଶା ରଖିଛି, ସେ ଚୁପଚାପ ହେଇକି ରହିଛି। ନିର୍ବାଚନ ଆସିଲେ ଜଣା ପଡ଼ିବ।
ସେ ଜବାବ ଦେବେ ବୋଲି କହୁଛନ୍ତି।
ନିର୍ବାଚନ ଆସିଲେ ଜମା ସମୟ କହିବ କ'ଣ ଘଟୁଛି, କ'ଣ ନାହିଁ।
ଆପଣଙ୍କ ରାଜନୀତି କ୍ୟାରିୟର ଭିତରେ ଆପଣ ଅପ୍ ବି ଦେଖିଛନ୍ତି, ଡାଉନ୍ ବି ଦେଖିଛନ୍ତି। କ'ଣ ତା ଉପରେ ଆପଣ ବିବରଣୀ ଦେବା ପାଇଁ ଚାହୁଁଛନ୍ତି? ଅପ୍ କେତେବେଳେ ହେଇଛି, ଡାଉନ୍ କେତେବେଳେ ହେଇଛି, କି ଡାଉନ୍ କ'ଣ କେମିତି ଆପଣ ଆଶା କରୁଛନ୍ତି, ଭାବୁଛନ୍ତି କ'ଣ ତା ଉପରେ? ଅପ୍ ଆଣ୍ଡ ଡାଉନ୍ଟା କ'ଣ ଭାବୁଛନ୍ତି?
Up and down. 90 ମସିହାରେ ମୁଁ ଜିତିଲି ଜନତା ଦଳ ତରଫରୁ। 95 ମସିହାରେ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ହାରିଗଲେ। କିନ୍ତୁ ମୁଁ ବସ୍ତାରୁ ମୁଁ ଜିତିକି ଗଲି। ବସ୍ତା ନିର୍ବାଚନ ମଣ୍ଡଳୀ ମୋତେ ଭୋଟରେ ମୋତେ ନିର୍ବାଚିତ କରେଇଲେ। ସରକାରର ଗୋଟେ ପତନ ଦେଖିଲି। ବିଜୁ ବାବୁ ବା ବିଜୁ ପଟ୍ଟନାୟକ ରକମ ଲୋକ ମଧ୍ୟ ତାଙ୍କର ନିର୍ବାଚନରେ ହାରିବା ଆମେ ଦେଖିଲୁ। ସେ 5 ବର୍ଷ ବିରୋଧୀ ଦଳ ରହି ଅନୁଭବ କଲେ ଭିନ୍ନ ପ୍ରକାର। ତତ୍ପରେ 2000 2014 ପର୍ଯ୍ୟନ୍ତ ସରକାରୀ ଦଳ ରହି ସେ ଗୋଟେ ଅନୁଭବ କଲେ ବା ଅନୁଭୂତି ନେଲି, ସେ ଗୋଟେ ଭିନ୍ନ ପ୍ରକାର। ତେଣୁ ଜନମତ ଗୋଟେ ବଡ଼ ଜିନିଷ। ମୋର କହିବାର କଥା ହେଉଛି, ମୁଁ ଯାହା ଦେଖିଛି, ଜନମତ କେହି କହିପାରିବ ନାହିଁ, କେହି ଆଗରୁ ଗଣନା କରିପାରିବ ନାହିଁ, କେହି ମତାମତ ଦେଇପାରିବ ନାହିଁ ଯେ ନିର୍ବାଚନର ଫଳାଫଳ କ'ଣ ହେବ। ଜନମତ ଗୋଟେ ଚୁପଚାପିକି ଥାଏ, ନିର୍ବାଚନ ଆସିଲେ ସେଟା ସେ ପ୍ରକାଶିତ ହୋଇଥାଏ ଏବଂ ଭୋଟ ବାକ୍ସ ମାଧ୍ୟମରେ ସେ ଫଳାଫଳ ବା ସେ ଜନମତ ପ୍ରକାଶିତ ହୋଇଥାଏ।
ଆପଣଙ୍କର ରାଜନୈତିକ ଗୁରୁ କିଏ ଏବଂ କାହା?
ମୋ ରାଜନୈତିକ ଗୁରୁ ହେଉଛନ୍ତି ସମରେନ୍ଦ୍ର କୁଣ୍ଡୁ। ଆମେ ହେଉଛେ ପ୍ରଜା ସୋସିଆଲିଷ୍ଟ ପାର୍ଟି ଲୋକ ଆଜ୍ଞା। ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ମୋ ରାଜନୀତି। ପଞ୍ଚାୟତର ସରପଞ୍ଚ ଯେତେବେଳେ ମୁଁ ଠିଆ ହେଲି ନଟାକଟା ପଞ୍ଚାୟତରେ, ସେତେବେଳେ ନିଜେ ସମରେନ୍ଦ୍ର କୁଣ୍ଡୁ ଆସି, ସେ ସମୟର ପ୍ରମୁଖ ନେତା ପ୍ରଜା ସୋସିଆଲିଷ୍ଟ ପାର୍ଟିର, ଏବଂ ସେ ମଧ୍ୟ ଆସି ଆମ ପାଇଁ ପ୍ରଚାର କରିଥିଲେ ଏବଂ ମୁଁ କିପରି ଜିତିବି ସେ ଚେଷ୍ଟା କରିଥିଲେ।
ଠିକ ଅଛି, ଆପଣଙ୍କର ସହିତ ଯାହା ହଉ ଭଲ ସାକ୍ଷାତ ହେଲା। Thank you, ନମସ୍କାର।